ୱାଓ, କଲର୍ କେତେ ବଢ଼ିଆ ଆସିଛି ନା? ପୁରା ବଢ଼ିଆ ମଟନ୍ଟେ ବନିକି ରେଡ଼ି ହେଇଯାଇଛି। ଇଭିନିଂ ଟାଇମ୍ରେ ବାହାରି ପଡ଼ିଛୁ, ଏନ୍ଜୟ ଚାଲିଛି। ଆଉ ଏପଟେ ପାଗ ଦେଖନ୍ତୁ, ପୁରା ଫାଙ୍କା ଅଛି।
ତ ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଉ ଦିନକି ଦେଖିଲେ ଆଜି ତ ଖରା ଖରା ପାଗ ହେଇଗଲାଣି ଆଉ ବାତ୍ୟା ସରିଲା, ତ ଏବେ ଖରା ପାଗ ଆସିଗଲାଣି। ଆଉ ଚାଲନ୍ତୁ, ଏଇ ବାତ୍ୟା ପାଗ ସରିଲା ପରେ ସେଇ ଖୁସିରେ ଏବେ ହେଇଯିବ ଆଜି ଗୋଟେ ମଟନ୍। ତ ଆଜି ଚାଲନ୍ତୁ ମଟନ୍ କରିବା, କେମିତି କରୁଛି, ଗୋଟେ ଅଲଗା ଟାଇପ୍ର ବନେଇବି। ତ ଚାଲନ୍ତୁ ଦେଖିନେବା ଆଜି ମଟନ୍ କରି କେମିତି ବନୁଛି।
ତ ଏଇଠି ମୁଁ ଧୋଇ ଧାଇ ସଫା କରି ନେଇ ନେଇଛି ମଟନ୍କୁ। ଆଉ ତାର ପିସେସ୍ ସବୁ ଏମିତି ଅଛି, ଦେଖନ୍ତୁ, ବହୁତ ହି ବଢ଼ିଆ ପିସେସ୍ ହେଇଛି। ଆଉ ଏଇଟା ଆମର କେଉଁଝର ଆସିଛୁ, କେଉଁଝରର ମଟନ୍ ତ ନ ଖାଇଲେ ହେବନି। ତ ଏଇଠି କେଉଁଝରିଆ ମଟନ୍ରେ ଦେଖନ୍ତୁ, ଏମିତି ଚର୍ବି ବି ଟିକେ ରହିବ ଆଉ ବଢ଼ିଆ ବନିବ ମଟନ୍। ତ ଏଇଠି ନେଇ ନେଇଛି। ଆଉ ଏଇଠି ରସୁଣ ଅଦାର ପେଷ୍ଟ ନେଇନେଲି। ଆଉ ଏଇଟା ଆମର ମାନେ କାଶ୍ମୀରୀ ଚିଲି, ତ ସେଇ ଚିଲିର ପେଷ୍ଟ ବନେଇକି ମୁଁ ନେଇ ନେଇଛି। ତ ଏଇଠି ୟାର ଫ୍ଲେଭରଟା ବି ବଢ଼ିଆ ଆସିବ, କଲର୍ ବି ବହୁତ ବଢ଼ିଆ ହେବ। ତ ମୁଁ ତାକୁ ନେଇନେଲି ଏମିତି 3 ସ୍ପୁନ୍ ଖଣ୍ଡେ। ତ ଏଇଠି ମୁଁ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ନେଇନେଲି। ଆଉ ଏଇଟା ଆମର ବଟା ହେଇକି ରଖା ହେଇଥିବା ଗରମ ମାନେ ମସଲାଟାକୁ ବାଟିକି ନେଇ ନେଇଛି। ଆଉ ଏଇଠି ଆମର ମଟନ୍ ମସଲା ବି ପଡ଼ିଗଲା, ଆଉ ଟିକେ ତେଲ ବି ବାସ୍ ଉପରୁ ଆଡ଼୍ କରିନେଲି ମୁଁ। ଆଉ ଏଠି ଦହି ବି ପକାଇ ନେଉଛି। ତ ଏଇଟା ବହୁତ ହି ବଢ଼ିଆ ପୁରା ଫ୍ଲେଭରଫୁଲ୍ ବନିବ। ତ ଏଠି ଦହି ବି ଆଡ଼୍ କରିନେଲି। ଆଉ ଏଠି ଆମର ଧନିଆ ପତ୍ରକୁ ବି ଚୁନ ଚୁନ କରିକି କାଟି ନେଇଛି, ତ ଧନିଆ ପତ୍ରକୁ ବି ଆଡ଼୍ କରିନେଉଛି। ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିବା। ତ ଯେତେ ବଢ଼ିଆ ଭାବରେ ତାକୁ ଏମିତି ହାତରେ ହିଁ ଭଲସେ ମିଶାଇବା। ତ ଭଲସେ ମିଶିଲେ ବଢ଼ିଆ ଭାବରେ ଫ୍ଲେଭର ମିଶିଯିବ ଆଉ ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ ବନିବ। ତ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି ଏଠି ଦେଖନ୍ତୁ। ତ ତାକୁ ଏବେ ଘୋଡ଼ଣୀ ଦେଇ ଛାଡ଼ିଦେବା, କିଛି ସମୟ ସେ ରେଷ୍ଟ ହେଉଥାଉ। ଆଉ ଏପଟେ ଆମର ପ୍ରେସର କୁକର୍ରେ ବନେଇବି ମୁଁ। ତ ପ୍ରେସର କୁକର୍ ଗରମ ହେଇଯାଇଛି। ତ ଏବେ ଏଇଠି ମୁଁ ସୋରିଷ ତେଲକୁ ଆଡ଼୍ କରିନେଲି। ଆଉ ସୋରିଷ ତେଲ ଟିକେ ଗରମ ହେଇଯିବା ପରେ ଆମର ଗୋଟା ମସଲାକୁ ବି ଆଡ଼୍ କରିନେବା। ତ ଏଇଠି ଗୋଟା ମସଲା ଟିକେ ହେଇଗଲା। ଏପଟେ ପିଆଜ ମୁଁ ଟିକେ କାଟିକି ରଖିଛି, ତ ଏଇଠି ପିଆଜକୁ ବି ଆଡ଼୍ କରିନେଲି। ଆଉ ତାକୁ ଭଲ ଭାବରେ ଏବେ ଭାଜିବା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ। ତ ଏଇଠି ବଢ଼ିଆ ଭାବରେ ପିଆଜଟାକୁ ମୁଁ ଭାଜି ନେଉଛି ଏପଟେ। ତ ବହୁତ ହି ବଢ଼ିଆ ଭାବରେ ଆମର ବନେଇବା ଏଇଟା, ଆପଣମାନେ ବହୁତ ହି ସିମ୍ପଲ୍ ଭାବରେ ବନେଇ ପାରିବେ। ମୁଁ ଏମିତି ବନାଏ, ତ ଦେଖିନିଅନ୍ତୁ କେମିତି ବନଉଛି। ଆଉ ଏଇଠି ପିଆଜ ଟିକେ କଲର୍ ଆସିଲା ପରେ ଏଠି ଆମର ରସୁଣ ଅଦାର ପେଷ୍ଟ ଆଡ଼୍ କରିନେବା। ଆଉ ତାକୁ ବି ପିଆଜ ସହିତ ବାସ୍ ଟିକେ ସମୟ ପାଇଁ ଭାଜିବା, ବେଶୀ ସମୟ ହେଲେ ଜଳିଯିବ ନା, ଖାଲି ଟିକେ ଅଳ୍ପ ଜଷ୍ଟ ଭାଜି ନେବା। ତ ଏପଟେ ମୁଁ ରେଡ଼ି କରିକି ରଖିଦେଇଥିଲି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ବି ନେଇ ନେଇଛି ଆଉ ମଟନ୍ ମସଲା ବି ନେଇ ନେଇଥିଲି। ତ ତାକୁ ଟିକେ ଗରମ ପାଣିରେ ମୁଁ ଏବେ ଏମିତି ମିକ୍ସ କରି ନେଉଛି। ଆଉ ଏମିତି ମିକ୍ସ କଲେ ତା'ର ବହୁତ ବଢ଼ିଆ ଫ୍ଲେଭରଟା ମାନେ ଆସିଯିବ। ତ ଏମିତି ଗରମ ପାଣିରେ ମୁଁ ମିକ୍ସ କରି ନେଇଛି ଏପଟେ। ଆଉ ଚାଲନ୍ତୁ ଏବେ ମସଲା ଏପଟେ ଆମର ରେଡ଼ି କରିନେବା। ତ ଏଇଠି ପିଆଜରେ ମୁଁ ସେଇ ମସଲାକୁ ଆଡ଼୍ କରିନେଲି ଆଉ ତାକୁ ବଢ଼ିଆ ଭାବରେ ଏବେ କଷିବା ଆମେ ମସଲାକୁ। ତ ଏଇଠି କିଛି ସମୟ ବାସ୍ ଏମିତି ଖାଲି କଷି ନେବା, ଟିକେ ତା'ର ମସଲାର ପାଣିଟାରେ ହିଁ ଭଲସେ ଟିକେ ଭାଜି ହେଇଯିବ। ତ ଏଇଠି ଟିକେ ଭାଜି ହେଇସାରିଲା ପରେ ମୁଁ ଆଉ ଟିକେ ସେଇ ମସଲା ପାଣି ହିଁ ଆଡ଼୍ କରିନେଲି। ତ ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ମସଲାକୁ ଆମର କଷିବାକୁ ପଡ଼ିବ, ହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ମସଲାଟାକୁ ଯେତେ ଭଲ ଭାବରେ କଷି ପାରିବା, ତ ଏମିତି ପାଣି ଟିକେ ଟିକେ ମରିକି ଏମିତି ଭଲ ଭାବରେ କଷି ହେଇଯାଉଥିବ ମସଲା, ବାସ୍ ଆଉ ଟିକେ ମଝିରେ ମଝିରେ ଏମିତି ପାଣି ଆଡ଼୍ କରିକି ମସଲାଟାକୁ ଭଲସେ କଷିବା। ତ ଏଇଠି ମୁଁ ଆଡ଼୍ କରିନେଲି ଆଉ ଟିକେ ବି ପାଣି, ଆଉ ତାକୁ ମସଲାକୁ ଯେତେ ଭଲ ଭାବରେ ଆମର କଷି ପାରିବା। ତ ଏଇଠି ମୁଁ ମସଲାକୁ ବହୁତ ବଢ଼ିଆ ଭାବରେ କଷୁଛି ତାକୁ। ତ ଏମିତି ଆପଣମାନେ ବି ଯଦି ମସଲାଟାକୁ କଷିବେ, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମସଲା ଆମର ମାନେ ତେଲରୁ ଅଲଗା ହେଇଗଲାଣି, କଷି ହେଇଗଲାଣି ଭଲ ଭାବରେ। ହେଲେ ବି ମୁଁ ଆଉ ଟିକେ ଜଷ୍ଟ ରଖିନେଲି। ଆଉ ଏଇଠି ଦେଖନ୍ତୁ, ମସଲା ପୁରା ବନିକି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମସଲାଟା ବହୁତ ହି ବଢ଼ିଆ ଦେଖାଗଲାଣି, ପୁରା ତେଲ ଛାଡ଼ି ଯାଇଛି ଆଉ ପୁରା ରେଡ଼ି ହେଇଯାଇଛି ଏବେ ବନେଇବା ପାଇଁ। ତ ଏଇଠି ଏଥିରେ ଆମର ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ଆଡ଼୍ କରିନେବା। ତ ଏଇଠି ଏଇଟା ବି ବହୁତ ବଢ଼ିଆ ଲୁକ୍ ଆସିଲାଣି, କଲର୍ ତା'ର ଭଲ ଆସିଲାଣି ଏବେ। ଆଉ ଏଇଠି ଏବେ ମୁଁ ଆଡ଼୍ କରିନେଲି ମଟନ୍ଟାକୁ। ତ ତାକୁ ବହୁତ ବଢ଼ିଆ ଭାବରେ ଏବେ ମିକ୍ସ କରିବା ମସଲା ସହିତ। ତ ଭଲ ଭାବରେ ମୁଁ ଏଇଠି ମିକ୍ସ କରିନିଏ ଆଗ। ତ ଏଇଠି ମଟନ୍କୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା, କଷିବା ତାକୁ। ତ ଏଇଠି ଦେଖନ୍ତୁ, ଭଲସେ ବାସ୍ ମୁଁ ମିଶାଇ ନେଇଛି। ଆଉ ଏବେଠୁ ତା କଲର୍ଟା ଦେଖନ୍ତୁ, ମସଲାର କଲର୍ ହିଁ ବହୁତ ବଢ଼ିଆ ଆସିଯାଇଛି। ତ ଏମିତି ଭାବରେ ହିଁ ଆମର ବହୁତ ହି ବଢ଼ିଆ ତାକୁ କଷିବା ଘୋଡ଼ଣୀ ଦେଇ ଦେଇକା, ଆଉ ବଢ଼ିଆ ସେ କଷାଟା ବି ବନେଇ ନେବା। ତ ଏପଟେ ମସଲା ଏମିତି ଆମର କଷି ହେବ। ତ ଦେଖନ୍ତୁ, ବହୁତ ବଢ଼ିଆ ଲୁକ୍ ଆସିଲାଣି ନା? ତ ଏମିତି ଆମର କଷା ଚାଲିଥାଉ ଏପଟେ। ଆଉ ଚାଲନ୍ତୁ, ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ବନେଇବି ଆଜି କହୁଥିଲି ନା, ତ ଚାଲନ୍ତୁ ମୁଁ କେମିତି ଆଉ କ'ଣ ଆଡ଼୍ କରୁଛି ଦେଖିନିଅନ୍ତୁ। ତ ଏଇଠି ମୁଁ ସୋୟାବିନ୍ ନେଇ ନେଇଛି। ତ ଏଇଟା ସୋୟାବିନ୍ ବାସ୍ ଗୋଟେ ଛୋଟ ପ୍ୟାକେଟ୍ ନେଇନେଲି। ଆଉ ଏଇଠି ଗରମ ପାଣିରେ ଏବେ ସୋୟାବିନ୍ ତାକୁ ଆଡ଼୍ କରି ନେଉଛି। ତ ସୋୟାବିନ୍ ଟିକେ ବତୁରି ଯିବ। ତାପରେ ଆମର ଏଠି କଡ଼େଇ ଗରମ ହେଇଯାଇଛି। ଏପଟେ ଆଳୁ କାଟିକି ମୁଁ ଭାଜିବା ପାଇଁ ଛାଡ଼ିଦେଲି। ତ ଆଳୁ ଟିକେ ଏପଟେ ଭାଜି ହେଇଯାଉଥାଉ, ସେପଟେ ଆମର ସୋୟାବିନ୍ ବି ବତୁରି ଯିବ। ତାପରେ ତାକୁ ଭାଜିବା ପାଇଁ ଏଠି ଆଡ଼୍ କରିନେବା। ତ ଏଠି ଆଳୁ ଟିକେ ଆମର ଭାଜି ହେଇସାରିଲା। ତାପରେ ଏଠି ସୋୟାବିନ୍ଟାକୁ ବି ଆମେ ଆଡ଼୍ କରିକି ୟା ଦେହରେ ହିଁ ଏକା ସହିତ ଟିକେ ସମୟ ପାଇଁ ଭାଜି ନେବା, ଟିକେ କଲର୍ ଆସିଯିବ ଯେମିତି। ତ ଏଠି ସୋୟାବିନ୍ ଆଳୁ ଭଲସେ ଟିକେ ଭାଜି ହେଇଯାଉ ଏପଟେ। ଆଉ ଏପଟେ ଦେଖନ୍ତୁ, କଷା ବି ପୁରା ବନିକି ରେଡ଼ି ହେଇଗଲାଣି। ବଢ଼ିଆ ଭାବରେ ଆମର ମଟନ୍ଟା କଷି ହେଉଛି। ତ ଏଇଠି କଷା ବି ପୁରା ବନିକି ରେଡ଼ି ହେଇଗଲାଣି, ସେପଟେ ଆମର ଭଜା ଭଜି ବି ହେଇଗଲାଣି। ତ ଏଠି ଆମର ଏପଟେ ରେଡ଼ି ମଟନ୍, ପୁରା ଲୁକ୍ରେ ବହୁତ ବଢ଼ିଆ ଦେଖାଯାଉଛି ନା? ଆଉ ଏଇଠି ଆମର ଭାଜି ହେଇଯାଇଛି ଏପଟେ ଆଳୁ ଆଉ ସୋୟାବିନ୍ ମଧ୍ୟ। ତ ତାକୁ ଏବେ ଚାଲନ୍ତୁ ମୁଁ କ'ଣ କରୁଛି ଦେଖିବେ। ତ ଏଇଠି ମୁଁ ଆଡ଼୍ କରିଥିଲି ଏବେ ମଟନରେ। ଆଜ୍ଞା, ବହୁତ ହି ବଢ଼ିଆ ଲାଗିବ ଆଳୁ ଆଉ ସୋୟାବିନ୍ ଏମିତି ମଟନରେ ପକାଇଲେ, ବହୁତ ହି ବଢ଼ିଆ ଟେଷ୍ଟ ଆହୁରି ବଢ଼ିଯିବ। ତ ଏମିତି ମୁଁ ଆଡ଼୍ କରିଦେଇଛି ଆଉ ତାକୁ ଏବେ ଭଲ ଭାବରେ ମିଶାଇ ନେବା। ତ ମିଶେଇକି ଆଗୁ ୟାକୁ ବି କିଛି ସମୟ ପାଇଁ ଆମେ କଷିବା। ତ ଏଇଠି ମୁଁ ଭଲ ଭାବରେ ସବୁ ତକକୁ ଭଲସେ ଆଉ ଟିକେ ସମୟ ପାଇଁ କଷି ନେବି। ତ ସବୁବେଳେ ଏମିତି କଷୁଥିବା, ନହେଲେ ତଳ ଆଡ଼ୁ ବି ଜଳିଯିବ ନା। ତ ଟିକେ ଭଲସେ ମିଶେଇକି କଷି ନେବା ତାକୁ। ତ ଏଇଠି ବହୁତ ହି ବଢ଼ିଆ ତାର କଲର୍ ବି ଆସିଗଲାଣି, କଷା କଷି ରେଡ଼ି ହେଇଗଲାଣି। ଆଉ ଏପଟେ ଝୋଳ ପାଇଁ ଆମର ପାଣି ଆଡ଼୍ କରିବା। ତ ଏଠି ଗରମ ପାଣି ଆଡ଼୍ କରିଦେଇଛି ମୁଁ। ଆଉ ଏଇଟା ଦେଖନ୍ତୁ, ଏମିତି ବାସ୍, ବେଶୀ ବି ପାଣି ଦେବାର ନାହିଁ, ଗ୍ରେଭି ଗ୍ରେଭି ରହିବ। ତ ଏଇଠି ମୁଁ ଆଡ଼୍ କରିଦେଇଛି ଏବେ। ଆଉ ତାକୁ ଭଲ ଭାବରେ ଆମର ଗରମ ହେଇଯାଉ। ଆଉ ଏଇଠି ଘୋଡ଼ଣୀ ଦେଇକି ଫୁଟିଲା ବେଳକୁ ଜଷ୍ଟ ମୁଁ ଘୋଡ଼ଣୀ ଦେଇକି ହୁଇସିଲ୍ ଆସିଯାଉ। ତ ଏଇଠି ହୁଇସିଲ୍ ହେଇଯାଇଥିଲା। ଆଉ ଦେଖନ୍ତୁ, ବଢ଼ିଆ କଲର୍ ହେଇଛି ନା? ପୁରା ରେଡ଼ି ହେଇଗଲାଣି ଆମର। ତ ଏଇଠି ଗରମ ମସଲା ଆଡ଼୍ କରିନେବା। ବହୁତ ହି ବଢ଼ିଆ ପୁରା ସ୍ମେଲ୍ ଆସୁଛି, ବହୁତ ହି ବଢ଼ିଆ ବନିକି ରେଡ଼ି ହେଇଛି। ଆଉ ଏଇଠି ଆମର ଧନିଆ ପତ୍ର ବି ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ବହୁତ ହି ବଢ଼ିଆ ଲୁକ୍ରେ ତ ଲାଗୁଛି, ପୁରା ବଢ଼ିଆ ବନିଛି। ତ ଏଇଟା ମୁଁ 4ଟା ହୁଇସିଲ୍ ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ, ହାଇ ମିଡ଼ିୟମ୍ ଫ୍ଲେମ୍ରେ। ତ ବଢ଼ିଆ ଭାବରେ ସିଝିକି ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ତାର ଲୁକ୍ରେ ବି ବହୁତ ବଢ଼ିଆ ଆସିଗଲାଣି ଏବେ, କଲର୍ ବି ମସ୍ତ ହେଇଛି। ତ ଏମିତି ଆମର ବନିକି ରେଡ଼ି ହେଇଗଲା ଗୋଟେ ଡିଫରେଣ୍ଟ ଷ୍ଟାଇଲ୍, ପୁରା ମଜାଦାର ମଟନ୍ କରି। ତ ଦେଖନ୍ତୁ, ଦେଖାଯାଉଛି ନା ବହୁତ ହି ବଢ଼ିଆ? ତ ତାକୁ ଚାଲନ୍ତୁ ଏବେ ସର୍ଭ ବି କରିନେବା। ତ ଏଠି ବହୁତ ହି ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ବନିଯାଇଛି ଆମର ମଟନ୍ କରି। ତ ଲୁକ୍ ତ ବହୁତ ବଢ଼ିଆ ହିଁ ଆସିଛି, ଟେଷ୍ଟ ବି ଭଲ ଲାଗିବ ନିହାତି। ତ ଏଠି ବନିକି ରେଡ଼ି ମଟନ୍ କରି ଆମର। ତ ଏଇଠି ସର୍ଭ କରିନେବା ଚାଲନ୍ତୁ। ଆଉ ଏବେ କିଛି ସମୟ ପରେ ରହିଲା ପରେ ତ ଦେଖନ୍ତୁ, ଆଉ ଆହୁରି ବହୁତ ହି ବଢ଼ିଆ ପୁରା ଲୁକ୍ ଆସିଯାଇଛି ତା'ର। ତ ଏଇଠି ମୁଁ ବଢ଼ାବଢ଼ି କରିନେଉଥିଲି। ତ ପୁରା ବଢ଼ିଆ ବଢ଼ିଆ ରେଡ଼ି ହେଇଯାଇଛି। ବାଢ଼ିବା ଆଉ ଖାଇବା ବହୁତ ହି ବଢ଼ିଆ ଲାଗୁଛି। ତା'ର ଲୁକ୍ରେ ହିଁ ଖାଇବା ପାଇଁ ତ ପୁରା ମଜା ଆସିଯିବ। ତ ଏଇଠି ମୁଁ ବାଢ଼ି ନେଲି ମଟନ୍। ତ ଏଇଟା ପୁରା ରେଡ଼ି। ତାର ଫାଇନାଲ୍ ଲୁକ୍ ପ୍ଲେଟ୍ରେ ଏମିତି ଦେଖାଯାଉଛି, ପୁରା ବହୁତ ହି ବଢ଼ିଆ। ତ ମୁଁ ଆଉ ରହିପାରିନଥିଲି, ମୁଁ ବି ଟେଷ୍ଟ କରି ନେଇଥିଲି। ତ ଏଇଟା ସୋୟାବିନ୍ରୁ ବି ଏମିତି ଦେଖନ୍ତୁ, ମଝିରେ ତାର ବଢ଼ିଆ ଭାବରେ ମସଲା ରସ ପୁରା ପଶିଯାଇଛି। ଆଉ ଏଇଠି ମଟନ୍ ତ ପୁରା ୱାଓ। ତ ଚାଲନ୍ତୁ, ମୁଁ ତ ଟେଷ୍ଟ କରିନେବି ଆଗ। ତ ଏଇଠି ମୁଁ ଟେଷ୍ଟ କରିନେଉଥିଲି ଆଉ ବହୁତ ହି ବଢ଼ିଆ ବନିଥିଲା।
ଆମର ମଟନ୍ କରି ଆଉ ଏପଟେ ଆମର ଭାତ ସହିତ ବି ଖିଆ ହେଇଯାଉଥିଲା। ପୁରା ଟେଷ୍ଟି ଟେଷ୍ଟି ମଟନ୍, ବହୁତ ହି ବଢ଼ିଆ ହେଇଥିଲା। ଆଉ ଏଇଠି ସନ୍ଧ୍ୟା ଟାଇମ୍ ଆମେ ବାହାରି ଆସିଥିଲୁ ଟିକେ। ମାମାକୁ ବି ଘର ଭିତରେ ବାତ୍ୟାରେ 3-4 ଦିନ ରହି ରହିକା ଆଉ ଭଲ ଲାଗୁନି, ତ ଆସିଯାଇଛୁ ଟିକେ ବାହାରକୁ, ବାସ୍ ଏନ୍ଜୟ କରିବୁ ଇଭିନିଂ ଟାଇମ୍ ଏମିତି। ତ ଏଇଠି କିଛି ମଗା ହେଇଯାଇଥିଲା, ତ ଖାଇ ନେଉଥିଲୁ। ତ ସନ୍ଧ୍ୟା ଟାଇମ୍ ଏମିତି ବହୁତ ହି ବଢ଼ିଆ ଆମର ଏନ୍ଜୟ ହେଇଗଲା। ତ ଏପଟେ ମୁଁ ଖାଇ ନେଉଛି। ତ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରୁଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ତ ରହିଲି, ନମସ୍କାର।